ହୃଦୟରୁ ଗପଟିଏ, ଷ୍ଟୋରି ଫ୍ରମ୍ ହାର୍ଟ।
ଆଜିର କାହାଣୀ ଶେଷ ଶ୍ରାବଣ। ରଚନା ଓ ପରିକଳ୍ପନା ଶ୍ଵେତପଦ୍ମା ପାଢ଼ୀ। ଉପସ୍ଥାପନା ଆମ ରେଡ଼ିଓ। Video credit Trisha.
ହଠାତ୍ ମାସ୍କ ସୋରୁମ୍ରେ ଲୁଗା ଦେଖୁ ଦେଖୁ ପଛପଟୁ ଡାକ ଶୁଭିଲା, ଆରେ ସଙ୍ଗୀତା, ସଙ୍ଗୀତା, ତୁ ସଙ୍ଗୀତା ନା? ଆଶ୍ଚର୍ଯ୍ୟ ହୋଇ ଚାହିଁଲା ସଙ୍ଗୀତା। କିଏ କିଏ? ବୟସ ପାଖାପାଖି 45 ହେବ, ଗୋରା ଡେଙ୍ଗା ବଳିଷ୍ଠ ମଣିଷ। ହେଲେ ମୋର ତ ଜମା ମନେ ପଡ଼ୁନାହାନ୍ତି। ଧୀର ସ୍ୱରରେ ପଚାରିଲି, କ୍ଷମା କରିବେ, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ। ସେ କହିଲେ, ଆରେ ମୋ ସୁର ଭାଇ, ଆନନ୍ଦପୁରର ସୁର ଭାଇ, ସୁରେନ୍ଦ୍ର ମିଶ୍ର। ଏତେ ବି ବୁଢ଼ା ହେଇନି ଯେ ଚିହ୍ନି ପାରୁନୁ। ମୁହଁରେ ହସ ଖେଳେଇ ସଙ୍ଗୀତା କହିଲା, ଓ ହଁ ସୁର ଭାଇ, ତମେ ଏମିତି ଦାଢ଼ି ବଢ଼େଇ ଦେଇଛ ଯେ ମୁଁ ହଠାତ୍ ଜାଣିପାରିଲିନି। ଏତେ ବର୍ଷ ପରେ ଦେଖା ସାକ୍ଷାତ, କେଉଁଠି ଥିଲ, କେମିତି ଅଛ? ଆରେ ରହ ରହ, ଏତେ ସବୁ ପ୍ରଶ୍ନ ଏକାଥରକେ? ତୁ ତ ଏବେ ଗୋଟେ ବିରାଟ ବଡ଼ ଲେଖିକା ହେଇଗଲୁଣି। ପ୍ରାୟ ତୋ କାହାଣୀ ସବୁ ପଢ଼ିଛି। ଭାବେ ବେଳେବେଳେ ତୋ ସାଙ୍ଗରେ କଥା ହେବି, ହେଲେ ପୁଣି ଜୀବନ ଜଞ୍ଜାଳର ଭିତରେ ସବୁକିଛି ଭୁଲିଯାଏ। ତୋ ସାଙ୍ଗରେ ବହୁତ କଥାବାର୍ତ୍ତା ହେବାର ଅଛି, କେବେ ସମୟ ବାହାର କରି ଦେଖା ସାକ୍ଷାତ କରେ। ନିଶ୍ଚୟ। ଏଇଟା ଗୋଟେ କଥା, ମୋ ନମ୍ବର ରଖ, ମୋତେ ହ୍ୱାଟ୍ସଆପ୍ କରିବ ଆଉ ଦେଖା ସାକ୍ଷାତ। ଆଉ ଚାଲୁନ ବସି କଫି ପିଇବା। ଆଉ ଗପିବା। ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ବାପାଙ୍କ ପୋଷ୍ଟିଂ ଆନନ୍ଦପୁରରେ ଥିଲା। ଆମ ଘର ପାଖରେ ରହୁଥିଲେ ସୁର ଭାଇ। ସେତେବେଳେ ଆନନ୍ଦପୁରରେ ଜେଇ ହେଇ ଯୋଗ ଦେଇଥାନ୍ତି ସେ। ମୋତେ ବେଳେବେଳେ ଗଣିତ ପଢ଼ାଉଥିଲେ। ତାଙ୍କ ଘରକୁ ଆମର ଯିବା ଆସିବା ପ୍ରାୟ। ଆଉ ମୋର ଦଶମ ଶ୍ରେଣୀ ପରୀକ୍ଷା ସରିଲା ବେଳକୁ ସୁର ଭାଇ ବାହା ବି ହେଇଯାଇଥିଲେ। କଫି ପିଉ ପିଉ କହିଲେ, ତୋ କାହାଣୀ ସବୁ ପଢ଼ିଛି ସଙ୍ଗୀତା, ବହୁତ ସୁନ୍ଦର, ବହୁତ ସରଳ ଶବ୍ଦ ସଂଯୋଜନାରେ ସୁନ୍ଦର ଭାବରେ ଉପସ୍ଥାପନା କରିପାରୁଛୁ। ଆଚ୍ଛା, ମୋର ଗୋଟିଏ ଛୋଟିଆ ଅନୁରୋଧ ରଖିବୁ? ସଙ୍ଗୀତା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ'ଣ ସୁର ଭାଇ, କହୁନାହାନ୍ତି? ତୋ ବ୍ୟସ୍ତବହୁଳ ଉପନ୍ୟାସ ଲେଖନୀରୁ ଟିକିଏ ସମୟ କାଢ଼ି ମୋ ଜୀବନ କାହାଣୀଟିଏ ଲେଖିବୁ। କାଳ୍ପନିକ ନୁହଁ, ସତ୍ୟ ଘଟଣା। କଥା ଦେଲା ସଙ୍ଗୀତା, ନିଶ୍ଚୟ ଲେଖିବ। ବର୍ତ୍ତମାନର ଓଡ଼ିଶା ଇଲେକ୍ଟ୍ରିକାଲ ବିଭାଗରେ ଉଚ୍ଚ ପଦବୀରେ କାର୍ଯ୍ୟରତ ସୁରେନ୍ଦ୍ର ମିଶ୍ର 47 ବର୍ଷ ବୟସରେ ଉପନୀତ। ସୁରଭାଇ ଆରମ୍ଭ କଲେ, ଧୀରେ ଧୀରେ ଜୀବନର ଅସ୍ତଗାମୀ ମୁହୂର୍ତ୍ତ ପାଖେଇ ଆସୁଛି। ଜଣେ ରୂପବାନ ପୁରୁଷ ହୋଇ ଜନ୍ମ ହେବା ମୋ ପାଇଁ ବରଦାନ ନୁହେଁ, ବରଂ ମୋ ଜୀବନର ସବୁଠୁ ବଡ଼ ଅଭିଶାପ ହୋଇଗଲା। ମନେ ପଡ଼ିଗଲା ସଙ୍ଗୀତାର ପୁରୁଣା କଥା। ଆନନ୍ଦପୁରରେ ଥିଲାବେଳେ ସାହିର ଆଖପାଖ ଅବିବାହିତ ଝିଅ କ'ଣ, ବିବାହିତ ମାଇକିନାମାନଙ୍କ ଟୁପୁରୁ ଟାପୁରୁ ହେବାର କେନ୍ଦ୍ରବିନ୍ଦୁ ଥିଲା ସୁର ଭାଇଙ୍କର ଆକର୍ଷଣୀୟ ଚେହେରା। ସୁର ଭାଇ ଯୌବନରେ ଖୁବ୍ ସୁନ୍ଦର ଚେହେରାର ଅଧିକାରୀ ଥିଲେ। ହସ ହସ ଚାହାଣୀ, ବଳିଷ୍ଠ ଚେହେରା, ଗୌରବର୍ଣ୍ଣ। ସଙ୍ଗୀତାର ପ୍ରିୟ ବାନ୍ଧବୀ ବେବି, ସେ ମଧ୍ୟ ଖାସ୍ ତା ଘରକୁ ଆସୁଥିଲା ସୁର ଭାଇଙ୍କୁ ଅପଲକ ନୟନରେ ମନଭରି ଦେଖିବାକୁ। ସୁର ଭାଇ କହିଲେ, ମୋର ଏଇ ସୁନ୍ଦର ଚେହେରା ପାଇଁ ଅନେକ ଝିଅ ଆକର୍ଷିତ ହୋଇ ମୋ ଚାରିପାଖେ ମାଳ ମାଳ ହେଇ ଘୁରି ବୁଲନ୍ତି। ହେଲେ ତୁମେମାନେ ମୋତେ ତ ଭଲରେ ଚିହ୍ନିଥିଲ। ମୁଁ କାହିଁ କେଉଁ ଝିଅକୁ ଭାଉ ଦେଉଥିଲି ନା ରାସଲୀଳା କରୁଥିଲି? ତାର କାରଣ ହୁଏତ ମୋ ଚିନ୍ତାଧାରା ହୋଇପାରେ କିମ୍ବା ମୋ ବାପା ମାଆଙ୍କ ଦେଇଥିବା ସଂସ୍କାର।
ଶ୍ୟାମଳୀ କହି ସହୃଦୟତା ଦେଖେଇବା ଆବଶ୍ୟକତା ନାହିଁ। ହଠାତ୍ ସଙ୍ଗୀତାର ମନେ ପଡ଼ିଗଲା, ଆରେ ହଁ, ସୁର ଭାଇଙ୍କ ମାନେ ଆମ ଭାଉଜ ତ କାଳି ଥିଲେ। ସୁର ଭାଇ ପୁଣି ଆରମ୍ଭ କଲେ, ଆମ ସମାଜରେ ସୁନ୍ଦର ଚେହେରାର ମୂଲ୍ୟାୟନ ବହୁତ। ପୁଅଟି କଳା ହେଲେ ଚଳିବ, ଅଥଚ ବୋହୂଟି ଯଦି କାଳି ହେଲା ସାହି ପଡ଼ିଶା ଘରକୁ ମୁହଁ ଦେଖେଇ ପାରିବେନି। ଆଗତ ବଂଶଜ କଳା ରଙ୍ଗର ଜନ୍ମ ନେବେ। ନା ନା, କାଳି ବୋହୂ ଆଣି ହେବନି। ସମାଜରେ ଏହି କୁତ୍ସିତ ଚିନ୍ତାଧାରାମାନଙ୍କ ପାଇଁ ବହୁତ ଝିଅମାନଙ୍କ ଜୀବନ ନଷ୍ଟ ହୋଇଯାଉଛି। କିନ୍ତୁ ମୁଁ ଥିଲି ଅଲଗା ପ୍ରକୃତିର ମଣିଷ। ମୁଁ ତ ଭାଉଜର ରଙ୍ଗ ନୁହେଁ, ଗୁଣର ପ୍ରେମରେ ପଡ଼ିସାରିଥିଲି ଏବଂ ଘର ଲୋକଙ୍କ ବିରୁଦ୍ଧରେ ଯାଇ ବିବାହ କଲି। ହେଲେ ସମ୍ପର୍କୀୟ ଓ ପଡ଼ିଶା ଲୋକ ସବୁ ଈର୍ଷାରେ ଚଳିଲେ। ତା ଆଗରେ ଆସି ମୋ ଚରିତ୍ରର କୁତ୍ସାରଟନା କଲେ। ତା ସହ ବାନ୍ଧବୀ ହୋଇ ତା ସରଳ ହୃଦୟରେ ସନ୍ଦେହ ସୃଷ୍ଟି କଲେ। ଆଉ କେତେ ଜଣ ମୁହଁ ଉପରେ ପରିହାସ କରନ୍ତି, ମାଙ୍କଡ଼ି ହାତରେ ଶାଳଗ୍ରାମ। ତାକୁ ମେହେନ୍ଦି ଲଗେଇବା ବହୁତ ପସନ୍ଦ ଥିଲା। ତା ପାପୁଲିରେ ମେହେନ୍ଦି ରଙ୍ଗ ଭଲ ଫିଟିଥାଏ। ସେଥିରେ ବି ପରିହାସ କରି କହିବେ, କି ସଉକ ଦେଖ, କାଳି ହାତରେ ମେହେନ୍ଦି। ବହୁତ କାନ୍ଦେ, ଯେତେ ବୁଝେଇଲେ ବି ବୁଝେ ନା ସେ। କାଳି କୋଉ ଜନ୍ମରେ ପୁଣ୍ୟ ଅର୍ଜିଥିଲା ଯେ ଚାନ୍ଦଉଦିଆ ବର ତା ଭାଗ୍ୟରେ ଥିଲା। ଆଉ କିଏ କହିଲା, ସୁର ଜାଣିଶୁଣି କାଳିକୁ ବାହା ହେଇଛି ନିଜ ପରକୀୟା ପ୍ରୀତିକୁ ଲୁଚେଇବାକୁ। ରୂପବାନ ପୁରୁଷ ଲମ୍ପଟ ପ୍ରକୃତିର ଥାଏ, ନିଜ ଦୁର୍ଗୁଣକୁ ଲୁଚେଇବାକୁ ଅସୁନ୍ଦରୀକୁ ବାହା ହେଇଥାଏ। ତା ମନରେ ସନ୍ଦେହର ଇନ୍ଦ୍ରଜାଲ ଏମିତି ରଚିଲେ ଯେ ଶେଷରେ ସେ ଦିନେ ଆତ୍ମହତ୍ୟା କଲା। ଆଉ ଏଇଟା ଥିଲା ତାର ଶେଷ ଚିଠି, ଶେଷ ଚିଠି।